ଚିରନିଦ୍ରାରେ ପ୍ରସିଦ୍ଧ ଗାୟିକା ଲତା ଘୋଷ। ଆକାଶବାଣୀ କଟକର ନିୟମିତ ଗାୟିକା ଭାବେ ପରିଚିତ ଥିଲେ ଲତା। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ସୋମବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ଲତା ଘୋଷଙ୍କ ମୃତ୍ୟୁ ପରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଧୀରେ ଘେନ କାନନରେ ମହାବାହୁ ବୋଲାଇଛୁ, ଆହା ଧନୁର୍ଦ୍ଧର ବୀର, କୋଟିକେ ଗୋଟିଏ, କଳା କହ୍ନେଇ, ନିଦ ମାଉସୀ, ମୁଁ ଶୁଅନ୍ତି, କୃଷ୍ଣର ଗମନ, ମମତାର ମୂରତି ପ୍ରଭୃତି ଲୋକପ୍ରିୟ ଗୀତ ଗାଇ ସେ ସମସ୍ତଙ୍କ ହୃଦୟ ଜିଣିଥିଲେ। ଖାଲି ଆକାଶବାଣୀ ନୁହେଁ, ବହୁ ଓଡ଼ିଆ ଫିଲ୍ମର ପ୍ରଚ୍ଛଦପଟ ଗାୟିକା ଭାବରେ ତାଙ୍କର ଅଛି ବେଶ୍ ସୁନାମ। ଏହି ଲୋକପ୍ରିୟ ଗାୟିକାଙ୍କ ବିୟୋଗରେ ମେଟ୍ରୋ ଟିଭି ଓଡ଼ିଶା ପରିବାର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। Bureau report, Metro TV Odisha.